ହ୍ୟାଲୋ ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବଢ଼ିଆ ନୂଆ ଡିଶ୍, ପିଆଜ ସଣ୍ଡା ଟିକି। ନୂଆ ଲାଗିଲା ନା ଶୁଣିବାକୁ? କରିକି ବି ସେମିତି ଖାଆନ୍ତୁ, ଟେଷ୍ଟ ବି ବଢ଼ିଆ, ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଥରେ କଲେ ଆପଣ ଆକୁ ବାରମ୍ବାର କରିକି ଖାଇବେ। ଆପଣ ୟାକୁ ପଖାଳ ଭାତରେ କରିକି କି ଗରମ ଭାତରେ କରିକି ଖାଆନ୍ତୁ, ନହେଲେ ସ୍ନାକ୍ସ ଆଇଟମ୍ ଭାବରେ କରିକି ଖାଆନ୍ତୁ। ଏ ଆଇଟମ୍ଟି ଝଟପଟ ତିଆରି ହେଇଯାଏ ଆଉ କମ୍ ସମୟ ଭିତରେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଟିକିଟା ବଢ଼ିଆ ଲାଗିବ। କିନ୍ତୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ। ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପିଆଜ ସଣ୍ଡା ଟିକା କରିବା ପାଇଁ ଆମେ ସାମଗ୍ରୀ ଗୁଡ଼ିକ ନେଇଛୁ: ପିଆଜ ସଣ୍ଡା, ଆଳୁକୁ ସିଝେଇ ଦେଇଛୁ, ଆଉ ନେଇଛୁ ଅଦା ରସୁଣ ପିଆଜ ପେଷ୍ଟ, କଟା ପିଆଜ, କଞ୍ଚା ଲଙ୍କା କଟା, ଧନିଆ ପତ୍ର କଟା ନେଇଛୁ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆମଚୁର ପାଉଡ଼ର, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅରୁଆ ଚାଉଳ ଗୁଣ୍ଡ ଆଉ ତେଲ। ଆମେ ଆଳୁକୁ ଚକଟି ଦେବା ଭଲରେ। ଦେଖନ୍ତୁ, ଆଳୁ ଆମର ପୁରା ଏମିତି ଭଲରେ ଚକଟି ହେଇଗଲାଣି। ବର୍ତ୍ତମାନ ସେଥିରେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ରସୁଣ ପିଆଜ ପେଷ୍ଟକୁ ପକାଇଦେବା। ଏଥିରେ ସବୁ ଏବେ ମସଲା ପକାଇଦେବା। ଲଙ୍କାଗୁଣ୍ଡ ଆପଣଙ୍କ ଇଚ୍ଛା ମୁତାବକ ପକାଇବେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଟିକେ ଖଟା ପାଇଁ ଆମଚୁର ପାଉଡ଼ର ପକାଇ ପାରିବେ, ନହେଲେ ଆପଣ ଆକୁ ସ୍କିପ୍ ବି କରିପାରିବେ। ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଚାଉଳ ଗୁଣ୍ଡ ପକାଇଦେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଥିରେ ଟିକେ ପାଣି ନେଉଛି। ଆପଣଙ୍କର ଦରକାର ହେଲେ ପାଣି ୟୁଜ୍ କରିବେ, ନହେଲେ ଦରକାର ନହେଲେ ପାଣି ୟୁଜ୍ ନ କରିପାରନ୍ତି। ସବୁ ମସଲା ଗୁଡ଼ିକୁ ଯେମିତି ଭଲ ଭାବେ ମିଶିଯିବ, ସେମିତି ଆମେ ଗୋଳେଇ ଦେବା। ତାପରେ ଆମେ ପିଆଜ ସଣ୍ଡାକୁ ସେଥିରେ ପକାଇଦେବା।
କରିବେ, ଯେମିତି ଆଳୁ ସହିତ ପିଆଜ ସଣ୍ଡାଟା ମିକ୍ସ ହେଇଯିବ। ଦେଖନ୍ତୁ, ଆମର ସବୁ ଆଳୁ ଆଉ ପିଆଜ ସଣ୍ଡା ଭଲରେ ମିକ୍ସ ହେଇଯାଇଛି। ଏବେ ଆମେ ୟାକୁ ଘୋରେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ୟାକୁ ସାଲୋ ଫ୍ରାଏ କରିବା। ଦେଖନ୍ତୁ, ଆମେ ତାୱାଟାକୁ ଗରମ ହେବା ପାଇଁ ବସାଇ ଦେଇଛୁ। ତା ଭିତରେ ଆମେ ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ଟିକେ ଚାପିଦେବା। ଗଢ଼ିବା ପୂର୍ବରୁ ଟିକେ ହାତ ପାଣି ହାତ ହେଇଯିବେ, ଗଢ଼ିବାକୁ ସୁବିଧା ହେବ। ସୋରିଷ ତେଲ ପକାଇଦେବା। ବର୍ତ୍ତମାନ ଗୋଟେ ଗୋଟେ କରି ଟିକା ଥୋଇଦେବା। ଦେଖନ୍ତୁ, ଥୋଇକି ତାପରେ ଟିକେ ପ୍ରେସ୍ କରିଦେବେ। ତା ଉପରେ ଆଉ ଟିକେ ଟିକେ ଆମେ ସୋରିଷ ତେଲ ପକାଇଦେବା। ବର୍ତ୍ତମାନ ଆମେ ତାକୁ ଟିକେ ଲଉଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଦେଖନ୍ତୁ, ନାଲି ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ କରିବେ, ହାଇ ଫ୍ଲେମ୍ ଦେବେନି। ଟିକେ ଟିକା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ଆମର। ଦେଖନ୍ତୁ, ଟିକା ଆମର ହେଇଗଲାଣି ଦୁଇ ପଟ ଯାକ। ଏବେ ତାକୁ କାଢ଼ିଦେବା। ଏହିପରି ଆମେ ବାକି ଥିବା ସବୁ ପିଆଜ ସଣ୍ଡାକୁ ଏମିତି କରିଦେବା। ପିଆଜ ସଣ୍ଡା